ବାଉଁଶୁଣୀ ଥାନା ଅନ୍ତର୍ଗତ ବଲାକିରା ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଗାଁ ଦାଣ୍ଡରେ ଜ୍ୱାଇଁକୁ ପିଟି ପିଟି କାକା ଶ୍ୱଶୁର ଓ 2 ଶଳା ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଗୋବର୍ଦ୍ଧନ ଖଟୁଆ। ଅଭିଯୋଗ ପ୍ରକାରେ ହତ୍ୟାକାରୀ ହେଲେ ପବିତ୍ର ପ୍ରଧାନ, ବିଷ୍ଣୁ ପ୍ରଧାନ ଓ ବ୍ରହ୍ମା ପ୍ରଧାନ। ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତ୍ରିରେ ଗୋବର୍ଦ୍ଧନ ନିଜର ବକେୟା ଇଟା ଟଙ୍କା ମାଗିବା ପାଇଁ କକା ଶ୍ୱଶୁର ଘରକୁ ଯାଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ହଠାତ୍ କାକା ଶ୍ୱଶୁର ଓ 2 ଶଳା ଉତ୍ତ୍ୟକ୍ତ ହୋଇ ଏକ କାଠ ଫାଳିଆରେ ଗୋବର୍ଦ୍ଧନଙ୍କୁ ପିଟିଥିଲେ। ଗୋବର୍ଦ୍ଧନକୁ ଗୁରୁତର ଆହତ ଅବସ୍ଥାରେ ବାଉଁଶୁଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା ପରେ ହତ୍ୟାକାରୀମାନେ ଫେରାର ଥିବା ଜଣାପଡ଼ିଛି। ବାଉଁଶୁଣୀ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।